ପହଞ୍ଚି ଯାଇଛେ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ 9 ମାସ ଧରି କରୋନା କଟକଣା ଭିତରେ ପିଲାମାନେ ଯେଉଁଭଳି ଅନଲାଇନରେ ଶିକ୍ଷା ଲାଭ କରୁଥିଲେ, କିଏ ଅନଲାଇନର ସୁବିଧା ସେ ପାଇପାରୁନଥିଲେ ତ କିଏ ପୁଣି ସୁବିଧା ପାଉଥିଲେ। ଏଥିରୁ ଅନେକ ଅନେକ ପିଲା ବି ବଞ୍ଚିତ ପଡ଼ିଯାଉଥିଲେ। କିନ୍ତୁ ଏ ସେହି ଯେଉଁ କରୋନା କଟକଣା ଭିତରେ ଆମର ଯେଉଁ ପାଚେରୀଟା ଥିଲା, ସେଇ ପାଚେରୀଟା ଏବେ ଭାଙ୍ଗି, କହିବାକୁ ଗଲେ ଭାଙ୍ଗିକି ଏବେ ସବୁ ପିଲା ନିଜେ ନିଜେ ସତର୍କତା ରହିବା ସହିତ ନିଜେ ସରକାରର ନିଜ ଗାଇଡ଼ଲାଇନକୁ ସବୁ ମାନି, ଗାଇଡ଼ଲାଇନକୁ ମାନିକି ପିଲାମାନେ ଏବେ ପାଠ ପଢ଼ିବା ପାଇଁ ଆସନ୍ତି। ଏଇ ପାଠ ପଢ଼ିବା ଦେଖିବା ଆଜି ଦେଖିବାକୁ ମିଳିଥିଲା ଯେ ପିଲାମାନଙ୍କ ଭିତରେ ଥିବା ସେହି ଆଗ୍ରହ ଆଉ ଶିକ୍ଷକଙ୍କ ମଧ୍ୟରେ ବି ଥିଲା ସେ ଆଗ୍ରହ। କାହିଁକି ନା ଶିକ୍ଷକ ଘରେ ବାପା ମା ଥାଆନ୍ତି, ଘରେ ବାପା ମା ଥାଆନ୍ତି, ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ଯୋଗେଇଥାନ୍ତି। କିନ୍ତୁ ଅନ୍ୟତମ ଭାବରେ ଶିକ୍ଷା ଯେଉଁ ଦେଇଥାନ୍ତି ଆମର ଗୁରୁ, ସିଏ ହେଉଛନ୍ତି ଆମ ଗୁରୁ। ଆମକୁ ଶିକ୍ଷା ଦେଇ ଗୋଟେ ପିଲାଟାକୁ ଭଲ ଛୋଟରୁ ବଡ଼ ମଣିଷ କରିଥାନ୍ତି। ତେବେ ଆସନ୍ତୁ, ଆମେ ଏ ସ୍କୁଲ ପରିସରର ଭିତରେ ଟିକେ ବୁଲି ନେବା, ତାପରେ ଦେଖିବା, ସମସ୍ତଙ୍କ ପ୍ରତିକ୍ରିୟା ନେବା, କରୋନା କଟକଣା ଭିତରେ କିଭଳି କିଭଳି ସାମାଜିକ ଦୂରତା ରକ୍ଷା କରି ପିଲାମାନେ ନିଜେ ସତର୍କତା ରହିବା ସହିତ ପିଲାମାନଙ୍କୁ ନିଜେ ସତର୍କତାର ସହିତ ପାଠ ପଢ଼ିବାକୁ ଦେଉଛନ୍ତି କିଭଳି, ଆମେ ସବୁ ଦେଖିବା ସେଇ ବିଷୟରେ। ଚାଲନ୍ତୁ ଆମେ ପରିସରଟା
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମକୁ 8 ତାରିଖ, ଅର୍ଥାତ୍ ଆଜିଠାରୁ, ଶୁକ୍ରବାର ଠାରୁ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ମିଳିଲା। ସେଥିପାଇଁ ଆମେ 2 ଦିନ ପୂର୍ବରୁ ଆମର SMC committee meeting କରି ଏଇ କୋଭିଡ଼ ନିୟମ, SOP, କୋଭିଡ଼ର ସମସ୍ତ SOP ପାଳନ କରି କିଭଳି ପିଲାମାନେ ସ୍କୁଲକୁ ଆସିବେ ଏବଂ କ୍ଲାସରୁମ୍ ମଧ୍ୟରେ ବସିବେ, ସେଥିପାଇଁ ମଧ୍ୟ ଆମେ ମିଟିଂ କରିଥିଲୁ ଏବଂ ସେଥିପାଇଁ ଗୋଟେ ମନିଟରିଂ ଟିମ୍ ମଧ୍ୟ ଆମେ ଗଠନ କରିଛୁ ଏଇ କୋଭିଡ଼ ମୁକାବିଲା କରିବା ପାଇଁ। ଏବଂ ତା ସହିତ ମୋ ଷ୍ଟାଫ୍ମାନଙ୍କୁ ନେଇ ମୁଁ ଗୋଟିଏ ମିଟିଂ କରିଥିଲି ଗତକାଲି 7 ତାରିଖ, ଯେଉଁ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆମେ ରୁଟିନ୍ ତିଆରି କରିବା। ସେ ଅନୁଯାୟୀ ରୁଟିନ୍ ତିଆରି କଲୁ ଏବଂ କେଉଁ ସବଜେକ୍ଟ କେଉଁ ଟିଚର ପଢ଼େଇବେ, ସବୁ ଟିଚରମାନଙ୍କୁ ସବଜେକ୍ଟ ବାଣ୍ଟିଲି ଏବଂ ସ୍କିମ୍ ଅଫ୍ ଲେସନ୍ କେତେ ତାରିଖ, ଆମର ଯେଉଁ 100 ଦିନର ପ୍ରୋଗ୍ରାମ, ଏଇ 100 ଦିନ ଭିତରେ ଆମେ ରିଡ୍ୟୁସ୍ ସିଲାବସ୍କୁ ସବଜେକ୍ଟ ୱାଇଜ୍ କିଭଳି ଶେଷ କରିବା, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଗଲା। 2 ଦିନ ତଳେ ଆମର ଫାୟାର ଷ୍ଟେସନର ଗାଡ଼ି, ଫାୟାର ଗାଡ଼ି ଆସି ଆମର ଟୋଟାଲ ସ୍କୁଲକୁ ସାନିଟାଇଜ୍ କରିଥିଲେ। ତା ବ୍ୟତୀତ ମୁଁ ମଧ୍ୟ ସାନିଟାଇଜର ଆଣି ସବୁ ରୁମ୍କୁ ସାନିଟାଇଜ୍ କଲି, ବ୍ଲିଚିଂ ପାଉଡ଼ର ପକାଇଲି। ତେଣୁ ସବୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ଚଲେଇଛି। ଦେଖାଯାଉ ଭବିଷ୍ୟତରେ କ'ଣ ହେବ।